କଂଗ୍ରେସ ଦୁଇ ପ୍ରାର୍ଥୀ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲା ନାରୀନେତ୍ରୀ ସସ୍ମିତାରାଣୀ ଦେହୁରୀ ଓ ଅନିଲ ମିର୍ଦ୍ଧା। ଆଜି ଜାନୁଆରୀ 19 ତାରିଖ ସମ୍ବଲପୁର ଜିଲ୍ଲାରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ରାଜନୀତି। ଗତ 17 ତାରିଖଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିଲେ ସୁଦ୍ଧା ଗତ 2 ଦିନ ମଧ୍ୟରେ ଜଣେ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେବେ ଆଜି କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦୁଇ ଜଣ ପ୍ରାର୍ଥୀ। ଯୁଯୁମୁରା ବ୍ଲକର ଜୋନ୍ 1 ପାଇଁ ନାରୀ ନେତ୍ରୀ ସସ୍ମିତାରାଣୀ ଦେହୁରୀ ଏବଂ ଜୋନ୍ 2 ପାଇଁ ଅନିଲ ମିର୍ଦ୍ଧା ସଦର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜିକାର ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ, ଜିତେନ୍ଦ୍ର ପ୍ରଧାନ, ବିଜୟଲକ୍ଷ୍ମୀ ବେହେରା, ପରୀକ୍ଷିତ ନାୟକ, ସଞ୍ଜୀବ ଗର୍ଡିଆଙ୍କ ସମେତ ଉଭୟ ପ୍ରାର୍ଥୀଙ୍କ ପ୍ରସ୍ତାବକ ଓ ସମର୍ଥକ ଭାବେ ସୁବୋଧ ବେହେରା, ଅଶୋକ ବେହେରା, ବଳରାମ ମିର୍ଦ୍ଧା ଓ ନିରଞ୍ଜନ ମିର୍ଦ୍ଧା ଉପସ୍ଥିତ ଥିଲେ।
ସରକାର ଯେନ୍ ହିସାବରେ ତାଙ୍କର ଦୁର୍ନୀତି ଚାଲିଛି, ସେ ସବୁକେ ସାମ୍ନା କରି ଗ୍ରାମାଞ୍ଚଳରୁ, ୱାର୍ଡ଼ ଲେବୁଲରୁ, ଗ୍ରାମ ଲେବୁଲରୁ, ୱାର୍ଡ଼ ଲେବୁଲରୁ ଆମେ ଆମର ଯେନ୍ କଂଗ୍ରେସର ଯେନ୍ ଅଛେ ବିକାଶ, ଯାହା ଆମର କଂଗ୍ରେସ ସରକାର କରିଥିଲେ, କଂଗ୍ରେସ ପିରିୟଡ଼ରେ ଯାହା ଆମର ଅଛି, ସେ ସବୁକେ ଆମେ ଗ୍ରାମାଞ୍ଚଳରେ ପହଞ୍ଚାବୁ। ପ୍ରତ୍ୟେକ ଘର ଆଗରେ ମଧ୍ୟ ଆମେ ପହଞ୍ଚ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।